ଆପଣଙ୍କ ରାଜଧାନୀ ରିପୋର୍ଟରକୁ ମୁଁ କହିବାକୁ ଚାହେଁ, ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ ଯଦି ରାଜ୍ୟ ସରକାରଙ୍କୁ କିଏ ଭୋଟ ଭିକ୍ଷା କରିଥାଏ ଯେ ଯେଉଁ ସରକାର ପରିବର୍ତ୍ତନ କରାଯାଉ, ତାହେଲେ ସିଏ ହେଉଛି ଓସ୍ନେଲିଆ ପ୍ରଥମେ। ଏବଂ ଯଦି ମୋହନ ମାଝୀଙ୍କ ସରକାର ବା ମୋହନ ମାଝୀଙ୍କୁ କିଏ ଲୋକଙ୍କ ସରକାର ବା ଲୋକଙ୍କ ମୁଖ୍ୟମନ୍ତ୍ରୀ କହିଥାଏ, ତାହେଲେ ସିଏ ଏଇ ଓସ୍ନେଲିଆ, କେହି ନୁହେଁ। ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆପଣ ନିଶ୍ଚିତ ଭାବେ କଭରେଜ ଦେଇଥିବେ। ତେଣୁ ସରକାର ପରିବର୍ତ୍ତନ, ଆମେ କୌଣସି ଦଳୀୟ ନୁହନ୍ତି, ଆମେ ସରକାରଙ୍କର ଅଧସ୍ତନ କର୍ମଚାରୀ। କିନ୍ତୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯଦି ସରକାର, ଯେଉଁ ସରକାର ଲୋକଙ୍କ ସେବା ନ କରିବ, ତେଣୁ ଲୋକ ତାର ବିରୋଧୀ ହେବେ। ତେଣୁ ଆଜିର ସରକାର ଯଦି ଭାବୁଥାଏ ଯେ ନାଇଁ, ଦସ୍ତଖତ ଅଭିଯାନ 1.5 ଲକ୍ଷ ଲୋକଙ୍କର, ନା, ଏହା ଏକ ଚିଙ୍ଗାରି, ଯାହାକୁ ଆପଣ କହିପାରନ୍ତି ପାଉଁଶ ତଳର ନିଆଁ। ମୁଁ ବିଶ୍ୱରଞ୍ଜନ ଦାସ, ସଭାପତି, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ଆମର ଦାବି, ରାଜ୍ୟର ବିଭିନ୍ନ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ 2008ରୁ 2018 ମଧ୍ୟରେ ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ସରକାର ସରକାରୀ ଅନୁଦାନ ପରିସରଭୁକ୍ତ କରନ୍ତୁ। ସେଥିପାଇଁ ଆମର ଆନ୍ଦୋଳନ ଆଜି ନୂଆ ନୁହେଁ, ଆପଣମାନେ ସମସ୍ତେ ଅବଗତ। ଏ ଆନ୍ଦୋଳନ ବହୁଦିନର ଆନ୍ଦୋଳନ ଏବଂ ଏଥିରେ ଆମେ ଆନ୍ଦୋଳନର ବିଭିନ୍ନ ତରିକା ଆପଣେଇଛୁ, ଯାହା ସବୁ ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି। ଆଜିକା ସାମ୍ବାଦିକ ସମ୍ମିଳନୀ ଏବଂ ଆଜିର କାର୍ଯ୍ୟକ୍ରମ ହେଉଛି ଦସ୍ତଖତ ଅଭିଯାନ। ଗଲା 20/12/2024ରେ ପୁରୀ ବଡ଼ଦାଣ୍ଡରୁ ଏ ଦସ୍ତଖତ ଅଭିଯାନ ଆମେ ଆରମ୍ଭ କରିଥିଲୁ ଏବଂ 30 ଦିନ ମଧ୍ୟରେ ରାଜ୍ୟର 30 ଜିଲ୍ଲାରୁ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଦସ୍ତଖତ ଆମେ ଏ ରାଜ୍ୟର ସାଧାରଣ ଜନତା, କୃଷକ, ଛାତ୍ର, ରାଜନେତା, ଶିକ୍ଷକ, ସମାଜସେବୀ ପ୍ରତିଟି ବର୍ଗର ଲୋକମାନଙ୍କ ଠାରୁ ଆମେ ଗ୍ରହଣ କରିଛୁ। ଏବଂ ଏହାକୁ ଆମେ ଭାବୁଛୁ ଯେ 1.5 ଲକ୍ଷ ଲୋକଙ୍କର ସ୍ୱୀକୃତି ପତ୍ର 2008ରୁ 18 GIA ପାଇଁ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସରକାର ଲୋକଙ୍କ ସରକାର, ତେଣୁ ଆମେ ଲୋକଙ୍କର ସ୍ୱର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇଛୁ। ଏବଂ ଏହା କେବଳ ଲୋକଙ୍କର ସ୍ୱର ନୁହେଁ, ଏହା କେବଳ ଆମର ସମସ୍ୟା ନୁହେଁ, ଏହା 4.5 କୋଟି ଓଡ଼ିଆଙ୍କର ସମସ୍ୟା ବୋଲି ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପିତ କରିଛୁ। ତେବେ କଥା ରହିଲା, ଆନ୍ଦୋଳନ ଆଜି ନୂଆ ନୁହେଁ, 497 ଦିନର ଆନ୍ଦୋଳନ ଆପଣ ଦେଖିଛନ୍ତି। 144 ଧାରା ଉଲ୍ଲଙ୍ଘନରେ କୋର୍ଟ ଚାଲାଣ ସହିତ କାରାବରଣ ଆପଣମାନେ ମଧ୍ୟ କଭର କରିଛନ୍ତି। ଏବଂ ଏହି ସରକାର, ନୂଆ ସରକାର ଆସିଲା ପରେ ଆମେ ଗୁରୁ ଦିବସକୁ କଳା ଦିବସ ରୂପେ ପାଳନ କରିଛୁ। ଆମେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଚାରି ଚାରି ଥର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରି ପ୍ରତିଶ୍ରୁତି ମଧ୍ୟ ପାଇଛୁ। ବାରମ୍ବାର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଦେଖା କରି ଆମେ ଦାବି ସମ୍ପର୍କିତ ଆଲୋଚନା କଲେ ମଧ୍ୟ କେବଳ ସମୟ ଗଡ଼ି ଗଡ଼ି ଚାଲିଛି, ଆଉ କିଛି ଲାଭ ନାହିଁ। ଏବଂ ବିଭାଗୀୟ ସଚିବ, ଉଚ୍ଚଶିକ୍ଷା ସଚିବଙ୍କ ପାଖରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଅଭିଯୋଗର କୌଣସି ଶୁଣାଣି ନାହିଁ ବା ଅଭିଯୋଗ ଉପରେ କୌଣସି କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ହେଉନାହିଁ। ଏବଂ ଆମେ ମୁଖ୍ୟ ଶାସନ ସଚିବ, ରାଜ୍ୟପାଳ ଏବଂ ପ୍ରଧାନମନ୍ତ୍ରୀ ସମସ୍ତଙ୍କ ପାଖରେ ଆମେ ଆମର ଦାବି ଜଣାଇ ସାରିଛୁ। ରାଜ୍ୟପାଳଙ୍କର ସୁପାରିଶ ପତ୍ର ମଧ୍ୟ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଆସିଛି ଏବଂ ପ୍ରଧାନମନ୍ତ୍ରୀଙ୍କର ସୁପାରିଶ ପତ୍ର ମଧ୍ୟ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଆସିଛି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ବର୍ତ୍ତମାନର ସରକାର, ଉଚ୍ଚଶିକ୍ଷା ବିଭାଗ ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟପାଳଙ୍କର ସୁପାରିଶ ପତ୍ରକୁ ମଧ୍ୟ ବେଖାତିର କରୁଛନ୍ତି। ଆମେ ଏଇ ବିଧାନସଭାରେ ପ୍ରାୟ ରାଜ୍ୟର 50 ଜଣ ବିଧାୟକ 2008ରୁ 18 GIA ପାଇଁ ପ୍ରଶ୍ନ ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ କରିଥିଲେ, ତାକୁ ମଧ୍ୟ ସରକାର ବେଖାତିର କରି ଆମର ଦାବିକୁ ଏଡ଼େଇ ଯାଇଛନ୍ତି। ତେଣୁ ଏ ପ୍ରକାର ପରିସ୍ଥିତିରେ ଆଜି ତ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି ଏବଂ ଆମେ ଭାବୁଛୁ ଲୋକଙ୍କ ସରକାର ଏହାକୁ ସମ୍ମାନ ଦେଇ 2008ରୁ 18 GIA ପାଇଁ ନୀତିଗତ ନିଷ୍ପତ୍ତି ନେବେ ଏବଂ ଏଥିପାଇଁ ଆମେ 7 ଦିନ ସରକାରଙ୍କୁ ସମୟ ଦେଉଛୁ। ଯଦି 7 ଦିନ ଭିତରେ ସରକାର ଆମର ଦାବି ପୂରଣ ନ କରନ୍ତି, ତେବେ ପୁନର୍ବାର ଆମେ ଲୋକଙ୍କ ପାଖକୁ ଯିବୁ ଏବଂ ଆଉ ଗୋଟିଏ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବୁ, ମତ ଓ ମନ୍ତବ୍ୟ କାର୍ଯ୍ୟକ୍ରମ, ଯାହା ମାଧ୍ୟମରେ ଆମେ ସାରା ରାଜ୍ୟରେ ପୁନଃ ଏ ସରକାରର ଶିକ୍ଷକ ମାରଣ ନୀତି ବିରୁଦ୍ଧରେ ଜନମତ ସୃଷ୍ଟି କରିବୁ।
ସରକାର କହୁଛନ୍ତି ଶିକ୍ଷାକୁ ଅଗ୍ରାଧିକାର ଦିଆଯାଉଥିବା ବେଳେ ଆପଣ କେମିତି ଭାବୁଛନ୍ତି ଶିକ୍ଷାକୁ ମାରଣ ନୀତି ବୋଲି କହୁଛନ୍ତି?
ଶିକ୍ଷକ ଆପଣ ନିଚ୍ଛକ ସତ କଥା ଯଦି ଆପଣ ଆଲୋଚନା କରିବେ ବା ଏ ରାଜ୍ୟର ବୁଦ୍ଧିଜୀବୀଙ୍କୁ ଯଦି ଆପଣ ଯାଇକି ସତରେ ପଚାରନ୍ତି, NEP 2020ରେ ଗୋଟିଏ ପେଜ୍ରେ ଶିକ୍ଷକମାନଙ୍କ କଥା ଲେଖା ନାହିଁ। ତେଣୁ NEP 2020 ଏକ ଶିକ୍ଷକ ମାରଣ ନୀତି ଏବଂ ଆଗାମୀ ଦିନରେ ଏହା ପ୍ରମାଣିତ ହେବ ଏହା ଛାତ୍ରଙ୍କ ପାଇଁ ଠିକ୍ ବା ଭୁଲ। ଆମେ ଯେହେତୁ ବର୍ତ୍ତମାନ ଲୋକଙ୍କ ସରକାର ଆମେ କହୁଥିଲୁ, ମୋର ଗୋଟେ କଥା ମନେ ପଡ଼ୁଛି କାହିଁକି ଆପଣଙ୍କ ପ୍ରଶ୍ନରେ, ଯେତେବେଳେ ଆମେ 497 ଦିନ ଆନ୍ଦୋଳନରେ ଥିଲୁ, 50 ଦିନ ସରକାର ଥିଲା, 50 ଦିନ ଆନ୍ଦୋଳନ ହେଇଥିଲା, ସେତେବେଳେ ଆମେ ସେତେବେଳର ସରକାରଙ୍କର ମୁଖିଆଙ୍କୁ ଯାଇ ଦେଖା କରିଥିଲୁ। ଆମେ କହିଥିଲୁ ଯେ ସାର୍, ଆମେ 50 ଦିନ ହେଲା ଆନ୍ଦୋଳନରେ ଅଛୁ, ଆମର ଦାବି ଟିକେ ବୁଝନ୍ତୁ। ସେ କହିଥିଲେ ଯେ 50 ଦିନ କ'ଣ, ଆପଣ 500 ଦିନ ଆନ୍ଦୋଳନରେ ବସିଲେ ମଧ୍ୟ ସରକାର କୌଣସି କ୍ଷତି କରିପାରିବେ ନାହିଁ। ସମୟ ସ୍ରୋତରେ ପ୍ରମାଣିତ ହେଇଛି କ'ଣ କ୍ଷତି ସେମାନଙ୍କର ହେଇଛି, ସେମାନେ ସେଇ ସରକାରରୁ ଯାଇଛନ୍ତି। ଆପଣଙ୍କ ରାଜଧାନୀ ରିପୋର୍ଟରକୁ ମୁଁ କହିବାକୁ ଚାହେଁ, ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ ଯଦି ରାଜ୍ୟ ସରକାରଙ୍କୁ କିଏ ଭୋଟ ଭିକ୍ଷା କରିଥାଏ ଯେ ଯେଉଁ ସରକାର ପରିବର୍ତ୍ତନ କରାଯାଉ, ତାହେଲେ ସିଏ ହେଉଛି ଓସ୍ନେଲିଆ ପ୍ରଥମେ। ଏବଂ ଯଦି ମୋହନ ମାଝୀଙ୍କ ସରକାର ବା ମୋହନ ମାଝୀଙ୍କୁ କିଏ ଲୋକଙ୍କ ସରକାର ବା ଲୋକଙ୍କ ମୁଖ୍ୟମନ୍ତ୍ରୀ କହିଥାଏ, ତାହେଲେ ସିଏ ଏଇ ଓସ୍ନେଲିଆ, ଆଉ କେହି ନୁହେଁ। ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆପଣ ନିଶ୍ଚିତ ଭାବେ କଭରେଜ ଦେଇଥିବେ। ତେଣୁ ସରକାର ପରିବର୍ତ୍ତନ, ଆମେ କୌଣସି ଦଳୀୟ ନୁହନ୍ତି, ଆମେ ସରକାରଙ୍କର ଅଧସ୍ତନ କର୍ମଚାରୀ, କିନ୍ତୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯଦି ସରକାର, ଯେଉଁ ସରକାର ଆମ କଥା ନ ବୁଝିବ, ଲୋକଙ୍କ ସେବା ନ କରିବ, ତେଣୁ ଲୋକ ତାର ବିରୋଧୀ ହେବେ। ତେଣୁ ଆଜିର ସରକାର ଯଦି ଭାବୁଥାଏ ଯେ ନାଇଁ ଦସ୍ତଖତ ଅଭିଯାନ 1.5 ଲକ୍ଷ ଲୋକଙ୍କର ନା, ଏହା ଏକ ଚିଙ୍ଗାରି ଯାହାକୁ ଆପଣ କହିପାରନ୍ତି, ପାଉଁଶ ତଳର ନିଆଁ, ଇଏ ମଧ୍ୟ ଦିନେ ବିରୋଧାଭାସ କରିବ ଗଭର୍ଣ୍ଣମେଣ୍ଟର। ଏମିତି ଏ ବିରୋଧାଭାସରେ ଏ ଗଭର୍ଣ୍ଣମେଣ୍ଟ ମଧ୍ୟ ଜାଳି ପୋଡ଼ି ନଷ୍ଟ ହେଇଯିବ। ଆମେ ତ କିଛି ଅଯଥା କଥା କହୁନାହୁଁ, ଆମେ ତ ଆମର ନ୍ୟାଯ୍ୟ ଅଧିକାର ମାଗୁଛୁ। ଆମେ ଦୀର୍ଘ 16 ବର୍ଷ ହେଲା ଏ ରାଜ୍ୟର ମାନବ ସମ୍ବଳକୁ ପରିପୁଷ୍ଟ କରୁଛୁ, ଅବୈତନିକ ଭାବରେ ସରକାରୀ କାର୍ଯ୍ୟ କରୁଛୁ, କିନ୍ତୁ ସରକାର ଦରମା ଦେବେନି, ଏଇଟା କି ପ୍ରକାର ନ୍ୟାୟ? ଆପଣ କହିପାରନ୍ତି ଆମେ 6 ମାସ ହେଲା ଶାସନକୁ ଆସିଛୁ, ଏହା କ'ଣ ଯୁକ୍ତିଯୁକ୍ତ କଥା? ସରକାର ଏକ continuous process, government is a continuous process. ତେଣୁ ସେଇ ହିସାବରେ ସରକାର ନେଭିଗେଟର is changed, but ଆଉ ସବୁ ତ ପ୍ରୋସେସ୍ ଠିକ୍ ଅଛି ନା। ତେଣୁ ଆପଣ ଯେତେବେଳେ ସରକାର ଆସନ୍ତୁ, 6 ମାସ ବିତିଗଲା, ଆପଣ ସାଧାରଣ ଆଲୋଚନା ଟିକେ କରିପାରିଲେ ନାହିଁ, ଆପଣ କହିବେ ଯେ ଆମେ 6 ମାସ ହେଲା ସରକାରକୁ ଆସୁଛୁ, ଏହା ଯୁକ୍ତିଯୁକ୍ତ ନୁହେଁ। ଆପଣ ଯଥାଶୀଘ୍ର ଆମର ଦାବି ପୂରଣ କରିବେ। ଆପଣ ସରକାରରେ ଅଛନ୍ତି, ଆପଣ ବାଧ୍ୟ, ଆପଣ 6 ମାସ ହୁଅନ୍ତୁ, 7 ମାସ ହୁଅନ୍ତୁ, ଯାହା ବି ହୁଅନ୍ତୁ।
ଅସୁବିଧାଟି କୋଉଠି ରହୁଛି? ଏ ସରକାର ହୁଅନ୍ତୁ, ପୂର୍ବ ସରକାର ହୁଅନ୍ତୁ, ଅସୁବିଧାଟି, ପ୍ରକୃତ ଅସୁବିଧା ଆପଣ ତ ପୁଙ୍ଖାନୁପୁଙ୍ଖ ଭାବେ ଜାଣିଛନ୍ତି, କ'ଣ ସେ ଅସୁବିଧା ରହୁଛି ସରକାର ବୁଝିବା ଦରକାର?
ପ୍ରକୃତ ଅସୁବିଧାଟି ଆପଣ ଯଦି ଚିନ୍ତା କରିବେ, ଅସୁବିଧାଟି ଏଇଠି ରହୁଛି ଯେ ସରକାର ଶିକ୍ଷାକୁ କୌଣସି ଗୁରୁତ୍ୱ ଦିଅନ୍ତି ନାହିଁ। ଆପଣଙ୍କୁ ପ୍ରମାଣ ସ୍ୱରୂପ ଦେବି, ଯଦି ଶିକ୍ଷାକୁ ସରକାର ଗୁରୁତ୍ୱ ଦେଇଥାନ୍ତେ ତାହେଲେ ଶିକ୍ଷା ବିଭାଗରେ ଜଣେ ପ୍ରିନ୍ସିପାଲ ସେକ୍ରେଟାରୀ ର୍ୟାଙ୍କର ସେକ୍ରେଟାରୀ କାହିଁକି ନାହାନ୍ତି? ଯଦି ଶିକ୍ଷାକୁ ସରକାର ଗୁରୁତ୍ୱ ଦେଇଥାନ୍ତେ ତାହେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଜଣେ କ୍ୟାବିନେଟ୍ ମିନିଷ୍ଟରଙ୍କୁ ନ ଦେଇ କାହିଁକି ଷ୍ଟେଟ୍ ମିନିଷ୍ଟର ଦେଇଛନ୍ତି? ଏବଂ ଯେଉଁ ବ୍ୟକ୍ତି ଷ୍ଟେଟ୍ ମିନିଷ୍ଟର ବି ଅଛନ୍ତି, 3ଟି ବିଭାଗରେ ସେ ମନ୍ତ୍ରୀ ଅଛନ୍ତି କାହିଁକି? ଯଦି ସରକାର ଶିକ୍ଷାକୁ ଗୁରୁତ୍ୱ ଦେଇଥାନ୍ତେ ତାହେଲେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଉଚ୍ଚଶିକ୍ଷା ବିଭାଗରେ ଥାନ୍ତେ। ଯଦି ସରକାର ଶିକ୍ଷାକୁ ଗୁରୁତ୍ୱ ଦେଇଥାନ୍ତେ ଜଣେ ପ୍ରିନ୍ସିପାଲ ସେକ୍ରେଟାରୀ ଏହାର ଦାୟିତ୍ୱରେ ଥାନ୍ତେ। କିନ୍ତୁ ଆଉ ଗୋଟିଏ କଥା ହେଲା, ସରକାର ଶିକ୍ଷା ବିଭାଗରୁ ତାଙ୍କର ରାଜନୈତିକ ଫାଇଦା କିଛି ନାହିଁ ବୋଲି ଭାବିଥାଇ ପାରନ୍ତି ବା ମିନିମାଲ ଥାଇପାରେ, ତେଣୁ ସରକାର ଶିକ୍ଷାକୁ ଗୁରୁତ୍ୱ ଦେଉନାହାନ୍ତି। ଏ ସରକାର କ'ଣ, ଗଲା ସରକାର ସେଇ କଥା ଭାବିଲେ, କିନ୍ତୁ ଶିକ୍ଷା ବ୍ୟବସ୍ଥା ହିଁ ସରକାର ପତନ ଏବଂ ସରକାର ଉତ୍ଥାନର କାରଣ। କାହିଁକି ନା ଏଇ ଯେଉଁ ସମାଜଟା ରହିଛି, ଏ ସମାଜଟା ହେଉଛି ଶିକ୍ଷକ ସମାଜ। ଏଇ ଶିକ୍ଷକ ସମାଜ ଚାହିଁଲେ ସରକାର ଉତ୍ଥାନ ହେବ ବା ସରକାର ପତନ ହେବ। ଏବଂ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଯେତେ ବି ସରକାର ଆସିଛନ୍ତି ଆଉ ଯାଇଛନ୍ତି, ସବୁରି ମୂଳରେ ଗୋଟିଏ, ସିଏ ହେଲେ ଶିକ୍ଷକ। ଆଉ ଯଦି ଶିକ୍ଷକଙ୍କୁ ଯିଏ ଅବହେଳା କରିବ, ସେ ସରକାର ନିଶ୍ଚିତ ଯିବ।
ଆମ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ ବୋଲି ଯାହା ପରିଚିତ ହୋଇଛନ୍ତି ବା ସମସ୍ତେ ଜାଣନ୍ତି, ସେ ଶିକ୍ଷକତାରୁ କ୍ୟାରିୟର ତାଙ୍କର ଆରମ୍ଭ କରିଥିଲେ, ଏବେ ମୁଖ୍ୟମନ୍ତ୍ରୀ ପଦବୀ, ସେ ବୁଝିନାହାନ୍ତି ଶିକ୍ଷକର ମାନ ମର୍ଯ୍ୟାଦା?
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି, ୟା ପୂର୍ବବର୍ତ୍ତୀ ଯଦି ଆପଣ ଯିବେ ତାହେଲେ ଆପଣଙ୍କର ଜାନକୀ ବଲ୍ଲଭ ପଟ୍ଟନାୟକ, ସେ ବି ଜଣେ ସାମ୍ବାଦିକ ଥିଲେ, ଜଣେ ଶିକ୍ଷକ ବି ଥିଲେ। ତେଣୁ ରାଜଗାଦିରେ ବସି ସାରିଲା ପରେ ସେଠି କୃଷକ, ଶିକ୍ଷକ, ସାମ୍ବାଦିକ, ଯିଏ ଯେଉଁ ପୋଜିସନରୁ ଆସିଥିଲେ ମଧ୍ୟ ସେମାନେ କୂଟଚକ୍ରାନ୍ତ କରନ୍ତି। ଯଦି ଶିକ୍ଷାକୁ ଏବଂ ଶିକ୍ଷକକୁ ସମ୍ମାନ ଦିଆଯାଏ ଏବଂ ଶିକ୍ଷାର ଉନ୍ନତି କରାଯାଏ, ତେବେ ତାଙ୍କ ପଛରେ ଜିନ୍ଦାବାଦ କରିବ କିଏ? ଯଦି ଜିନ୍ଦାବାଦ ନ କରିବେ, ତାଙ୍କୁ ଭୋଟ ମିଳିବ କେମିତି? ଯଦି ତାଙ୍କୁ ଭୋଟ ନ ମିଳିବ, ସେମାନେ ସରକାରକୁ ଆସିବେ କେମିତି? ଇଏ ବି ଆଉ ଗୋଟେ କାରଣ ହେଇପାରେ।